ଆନନ୍ଦ ବେ, ଆନନ୍ଦ ବେ, ଆନନ୍ଦ ବେ, ଆନନ୍ଦ ବେ। ଜାଗତ ଦାର ବରଦାର ବରଦାର ଆନନ୍ଦ ବଦାର ଆନନ୍ଦ ବଦାର ଆନନ୍ଦ ବଦାର ଆନନ୍ଦ। କିରେ ସରୁ କିରେ, ମୁଇଁ ଆଜ୍ଞା କାଂସର ଗାଁର ମେହତର ଘର ପୁଅ, କାଂସର ଗାଁର ମେହତର ଘର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇ ପାଳ।
କିରା ହେଲା?
ସୁଲେଇ ପାଳ।
ସୁଲେଇ ପାଳ?
ହଁ, ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ସତରେ କି?
ଏଇ ଘଟଣା ଆପଣଙ୍କୁ ନମସ୍କାର କରୁଛି, ସାଉ ଜୁହାର କରୁଛି ହୋ ଭାଇ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ଜଜ ମଧ୍ୟ ଜୁଆରକୁ ଜୁହାର ରହୁଛି। ମୋର ଦେବ ସାରେ, ମୋର ଉପେନ୍ଦ୍ର ସାର୍ ଆଜ୍ଞା ନମସ୍କାର ଆଜ୍ଞା। ଏ ଦୀପା ଗୋ ଦୀପା, ଏ ସଡୁ କିରେ, ଆଜି ଆମ ଢେଙ୍କାନାଳ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କଣ କରିବି ଆଜ୍ଞା, ସାଉ ସାତ ଦେଇଥିଲେ ପିଇ ଖାଇକିନି ଶୋଇକି ଦେଖିଲି କୁକୁର ମୁତୁଆର ଉଠେଇ ନାଉଛି। ଢୋଲ ଅଛି ଆପଣ ଠୁକୁଛି ସବୁ ଟିକେ ମୁଁ ସୋଟା ଡାକି ଦଉଛି, ଟିକେ ଲଗେଇଦବ ଆଉ।
ହଁ, ଲଗେଇଦବୁ।
ଏ ସାଉ ସାତ ଶୁଣ ଶୁଣ ଶୁଣ, ଏ ଆଜି ଆମର ଏଇ କାମନା କାଳୀ ମଣ୍ଡପ ଦରବାରରେ କିମ୍ବା କୋଉଠି କହନ୍ତି କହିସନୁ, କୋଉ ବଜାରରେ? ଆନନ୍ଦ ବଜାରରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କିଏ କିଏ ହଉଛି ଆଜ୍ଞା? ଅନୁଗୁଳରୁ କାଂସର ଆଇଛୁ, ଆଉ ଗୋଟେ କିଏ କିଏ କୋଉ ପାଳ ଗୃହା ସୁଲେଇ ପାଳ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରିକି ଅନୁଭବ କରିବନି। ଯଦି କର ଆମର କହିଛି ଆଜ୍ଞା 1000 ଟଙ୍କା ଜୋରିମାନା। ଆଉ ଦେଖୁଛ ଦିନକୁ ଦିନ ଆଜ୍ଞା ଖରା ତାପମାତ୍ରା ଦିନକୁ ଦିନ ବଢୁଛି। ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ଆଜ୍ଞା ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ପ୍ରସାଦ ଷ୍ଟୁଡିଓ, ଲିପୁ ଜେରକ୍ସ ଭାଇ କିମ୍ବା ଦେବା କିଙ୍ଗ, ଆହୁରି କେତେ କଣ ଜିତୁ ଫିତୁ ଭାଇ କେତେ ସବୁ ଆସନ୍ତି, ସମସ୍ତଙ୍କୁ ଆଜ୍ଞା ସବସ୍କ୍ରାଇବ କରିବେ। ଅନୁଗୁଳ କେତେ କେତେ ବାଟ ଆସୁଛୁ, ସମସ୍ତଙ୍କୁ ଆଜ୍ଞା ଲାଇକ୍ ସାଙ୍ଗେ ସେୟାର ଖଣ୍ଡେ ଖଣ୍ଡେ ଦେବେ। ଲିପୁ ବାବୁକୁ, ଆମର ଜେରକ୍ସ ବାବୁକୁ ଏତେ ବାଟରୁ ଆଇଛନ୍ତି ଲଗେ ଲାଗି ସବୁକୁ କରିବେ। ଆଉ ଆଜ୍ଞା ଭ୍ରୂଣ ହତ୍ୟା କେହି କରିବେ ନାହିଁ। ସଦା ସର୍ବଦା ଆଜ୍ଞା ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଳ ଦଣ୍ଡନୃତ୍ୟକୁ ଦେଖିବ ହେବ ହୋ ସାଉ ଥାନ୍ତେ। ଏ ବାଟ ଛାଡ଼ ଛାଡ଼ ବାଟ ଛାଡ଼, ମୁଁ ଯାଏ କାଣ୍ଡ ସର ଝାଡ଼ିବାରେ। ଆଜ୍ଞା କାଣ୍ଡ ସରକାର ଝାଡ଼ୁଦାର କୁହନ୍ତି। ବାଟ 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 ଛାଡ଼ ଛାଡ଼ ଯାଏ କାଣ୍ଡ ସର ଝାଡ଼ିବାରେ।
ଇନ୍ଦ୍ର ଦେବତା ତ ମୂର୍ତ୍ତି ଦେଇଛି ଜାଗା ସବୁ ଯାକ ପାଣି ମୁଁ ପକେଇବାକୁ ପଡିବନି ଆଉ। ତୁଇ ଖାଲି ଆ, ଖାଲି ଉପରେ ପୁରା ଖାଲି ଖୋଜନ୍ତି କରୁଛୁ। ଏ ଶୁଣୁ, ବାରି ପାରୁନି ବର୍ଷା, ମୁଇଁ ତ ଟୁଙ୍ଗୁରୁ ଭଳ କରିବ ଖେଳ। ଆଲୋ ଆ ନାଲି ଆମ୍ବ। ଏ ଶୁଣୁ, ମାଇକିନା ବାରି ପାରୁନି, ଟିକେ ଲଗେଇଲୁ ଟିକେ ମାଗେ ନାକି ଆମର।
ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ, କେତେ ଭେଣ୍ଡିଆ ଲୋ ନାନୀ।
ହେଇଥିପାଇଁ ରାଣ୍ଡିଆ ଠୁକୁରି ଝିଅକୁ ମୁଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆକାରେ ନିଏ ନାହିଁ ଲୋ।
ମୁଇଁ କିରା କରିବି ତ?
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ କି, ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ଲୋକ।
ହ୍ୟାଲୋ।
ଦେଖିଦେଲିନି କି ମୋ ମନ ଭିତରେ କେମିତି ହେଇଯାଉଛି ଲୋ।
ହ୍ୟାଲୋ ଝିଅ ଲୋ।
ଆଲା।
ସାହୁଏ ଖବର ଦେଇଥିଲେ ଯେ ଆଇବି, ଝାଡ଼ି ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି ରାତି ଅଧରେ କାମ ପଇଲା ଯେ ଆମକୁ ଶୋଇ ବସେଇ ଦଉନାହାନ୍ତି ଲୋ?
ବୋଧେ ଦଣ୍ଡନାଚ ହବ, ଖାଇ ପିଇକି ଖଲି ଚପଟି ପକେଇ ଦେଇଥିବେ।
ଆଲୋ ନାନୀ, ଯିବ ଯେ ଦେଖିଲେ କେତେ ସାହୁ ସାନ୍ତ ବସୁଥିଲ।
ହଁ ଲୋ ମା।
କିଲୋ, ଗୋ ଛାତ ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ସାନ୍ତ ସିନା ଛୁଇଁକି ବି ଜୁହାର ହବାନି।
ହଁ ଲୋ ଝିଅ।
ଚାଲ ଟିକେ ନଈ ଟିକେ ଜୁହାର ହୋଇ ପଡିବା।
ତୁଇ ମୋ ସାଙ୍ଗରେ ସାହୁ ଶାନ୍ତକୁ ଏକା ଜୁହାର କରିଦେ।
ଚାଲେ। ଏଇ ସାହୁ ସାନ୍ତେ।
କିଏ ଡାକେ ଘନ ଘନ?
ଯୋଉଥିରେ ପଳେଇବ, ଜେଣ୍ଟସ ସେଇଥିରେ ଯିବ।
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା।
ପ୍ରଶ୍ନ ପଚାର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ତିନି ରାଣୀ ଦଶରଥ କେଉଁଠି ହୋଇଲେ ସେ ଉପସ୍ଥିତ ହୋଇ ଅତିଥ୍ୟ ଗୋମାଂସ ଭକ୍ଷି ହେଲେ ତୃପତ। କିଏ ସେ କିମ୍ପାଇଁ ଦେଲା, କେଉଁଠାରେ ଏହି ଘଟଣା ହେଲା ରେ କହିତେ ବୋଲା ନିର୍ମଳ।
ଆଜ୍ଞା, ଗୌତମ ଋଷିଙ୍କ ଆଶ୍ରମରେ ଆଜ୍ଞା ଚରୁଅନ୍ନ ଆଜ୍ଞା ବଖିଥିଲେ ଆଜ୍ଞା।
ମତେ ଗୋଟେ ସ୍ପିକର ଦେଲେ ସିନା ହବ, ନହେଲେ କେମିତି ଚଳେଇବି? ମତେ ଗୋଟେ ସ୍ପିକର ଦିଅନ୍ତୁ, ନହେଲେ କେମିତି ପରିଚାଳନା କରିବା? ଏପଟା ତ ହଉନି। ଆଚ୍ଛା ଶୁଣ, ତାଙ୍କର ପ୍ରଶ୍ନ ଥିଲା ଯେ ଗୋମାଂସ।